ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ଏକ ପ୍ରଣତି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଏହା ହିଁ ମୋର ଦୃଢ଼ ଆଶା ତଥା ବିଶ୍ୱାସ। ବର୍ତ୍ତମାନ ପାଇଁ ମୁଁ ମୋର ସେଇ କବିତା ଶୀର୍ଷକ ଏକ ପ୍ରଣତି ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରିବା ପାଇଁ ଯାଉଅଛି। ରାତ୍ର ହେଲେ ଶେଷ ରାବନ୍ତି ବାୟସ କୁକୁଟ କଜଳ ପାତି, ପ୍ରାଣୀମାନେ ଯେତେ ଶୟନରେ ରତ ତେଜନ୍ତି ସେଜସୁ ପାତି, ତେଜନ୍ତି ସେଜସୁ ପାତି। ମୁଖ ପ୍ରକ୍ଷାଳନ ଓ ନିତ୍ୟ କର୍ମମାନ ସାରିଥାନ୍ତି ଯେ ଜନ, ଦିବସର କାର୍ଯ୍ୟ ଆରମ୍ଭ ପୂର୍ବରୁ କରନ୍ତି ଦେବ ସ୍ମରଣ, କରନ୍ତି ଦେବ ସ୍ମରଣ। ମା ପିଲାଙ୍କ ମୁଖ ପ୍ରକ୍ଷାଳନ କରାନ୍ତି ଯେ ନିତ୍ୟ କର୍ମମାନ, ସାଜସଜା କରି ଆନନ୍ଦ ମନରେ ଦିଅନ୍ତି ତାଙ୍କୁ ଭୋଜନ, ଆନନ୍ଦ ମନରେ ଦିଅନ୍ତି ତାଙ୍କୁ ଭୋଜନ। ଘର ପଢ଼ା ଯେତେ ଥାଏ ପିଲାଙ୍କର, ପଢ଼ାରେ ହୁଅନ୍ତି ରତ। ବିଦ୍ୟାଳୟ ଯିବା ପୂର୍ବରୁ ସେମାନେ ହୋଇଥାନ୍ତି ଯେ ପ୍ରସ୍ତୁତ, ସେମାନେ ହୋଇଥାନ୍ତି ଯେ ପ୍ରସ୍ତୁତ। ଗ୍ରାମେ ଯେତେ ସବୁ ଚାଷୀ, ବ୍ୟବସାୟୀ, ଅଫିସର, କର୍ମଚାରୀ ନିଜ ନିଜ କାର୍ଯ୍ୟେ ଯୋଗ ଦେବା ପାଇଁ ସର୍ବେ ଯାଆନ୍ତି ବାହାରି, ସର୍ବେ ଯାଆନ୍ତି ବାହାରି। ଗୃହିଣୀମାନେ କରିଥାନ୍ତେ ରନ୍ଧନ ମଧ୍ୟାହ୍ନ ଭୋଜନ। ପ୍ରତି ପରିବାରେ କାର୍ଯ୍ୟରୁ ଆସି ଫେରି ଖାଇଥାନ୍ତି ଯେ ଜନ, ଖାଇଥାନ୍ତି ଯେ ଜନ। ଛାତ୍ରଛାତ୍ରୀମାନେ ଗୃହକୁ ଫେରନ୍ତେ ପାଠ ପଢ଼ା ଶେଷ କରି, କାର୍ଯ୍ୟ ସାରି କୃଷକ କର୍ମଚାରୀ ଗୃହକୁ ଆସନ୍ତି ଫେରି, ଗୃହକୁ ଆସନ୍ତି ଫେରି। ଗ୍ରାମ ବଧୂମାନେ ବୃନ୍ଦାବତୀ ପାଶେ ଜାଳି ସନ୍ଧ୍ୟା ଧୂପ ଦୀପ, ସାୟଙ୍କାଳ ହେଲେ କରନ୍ତି ପ୍ରଣାମ ଜଣାଇ ନିଜର ଦୁଃଖ, କରନ୍ତି ପ୍ରଣାମ ଜଣାଇ ନିଜର ଦୁଃଖ। ଗ୍ରାମ ସୀମାନ୍ତରେ ଠାକୁର ବାଡ଼ିରେ ବାଜଇ ଯେ ଘଣ୍ଟା ଭେରି, ବ୍ରାହ୍ମଣର ମନ୍ତ୍ରେ ଭକ୍ତର ଜଣାଣେ ମନ୍ଦିର ଉଠଇ ପୁରୀ, ଭକ୍ତର ଜଣାଣେ ମନ୍ଦିର ଉଠଇ ପୁରୀ। ଗୃହିଣୀମାନେ ପୁଣି ରାତ୍ର ଖାଦ୍ୟ ପାଇଁ କାର୍ଯ୍ୟେ ଲାଗି ପଡ଼ନ୍ତି। ଗୃହର ସଦସ୍ୟମାନେ ଯେ ଯଥା ସମୟରେ ଖାଇ ନିଅନ୍ତି, ଯଥା ସମୟରେ ଖାଇ ନିଅନ୍ତି। ଭୋଜନର ପରେ ରାତ୍ରରେ ବିଶ୍ରାମ ଏହା ହିଁ ଦୃଢ଼ ନିଶ୍ଚିତ। ସର୍ବେ ନର ନାରୀ ଈଶ୍ୱରଙ୍କୁ ସ୍ମରି ନିଦ୍ରାରେ ହୁଅନ୍ତି ରତ। ସର୍ବେ ନର ନାରୀ ଈଶ୍ୱରଙ୍କୁ ସ୍ମରି ନିଦ୍ରାରେ ହୁଅନ୍ତି ରତ। ଧନ୍ୟବାଦ।